ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଜାଣିଛନ୍ତି ଆପଣମାନେ, ଆଜି ହେଉଛି ଗୁରୁବାର। ଗୁରୁବାର ମୁଁ କହିଥିଲି ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ। ଆଜି ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମରେ ମୁଁ ଆଜି ବାବାଙ୍କର ଗୋଟିଏ ସୁନ୍ଦର ଅନୁଭୂତି ଏଠାରେ ଉପସ୍ଥାପନା କରିବି। ଆଉ ଆପଣମାନେ ଜାଣିଛନ୍ତି, ଗୁରୁବାର ବାବାଙ୍କ କଥା ଆମେ ଏଠାରେ କଥୋପକଥନ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ କିଏ କିଏ ବାବାଙ୍କୁ ବିଶ୍ୱାସ କରନ୍ତି ବା ଶ୍ରଦ୍ଧା କରନ୍ତି ବା ଭକ୍ତି କରନ୍ତି? ଭାବୁଛି ପ୍ରାୟତଃ ସମସ୍ତେ କରୁଥିବେ। ଦର୍ଶକ ବନ୍ଧୁ, ଏମିତି ଆମ ଭଳି ଜଣେ ଭକ୍ତ, ସେ ତାଙ୍କ ନାଁ ହେଉଛି ସୁପ୍ରଭା ପଟ୍ଟନାୟକ। ସେ ଭୁବନେଶ୍ୱରରୁ ଏଇ ଅନୁଭୂତିଟି ସେୟାର କରିବା ପାଇଁ କହିଛନ୍ତି। ତେଣୁ ମୁଁ ଆଜି ତାଙ୍କ ଅନୁଭୂତିଟି ଏଠାରେ ସେୟାର କରିବି। ଦର୍ଶକ ବନ୍ଧୁ, ଏ ଅନୁଭୂତିଟି ଆପଣମାନେ ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ଦେଖିବେ। ବହୁତ ସୁନ୍ଦର ଅନୁଭୂତି ଦର୍ଶକ ବନ୍ଧୁ। ତାହେଲେ ଚାଲନ୍ତୁ, ଆମେ ଆଉ ଡେରି କରିବା ନାହିଁ, ବାବାଙ୍କର ଅନୁଭୂତିଟି ଏଠାରେ ପଢ଼ି ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନା କରିବି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସାଇ ସଚରିତ ପଢ଼ୁଛନ୍ତି କି ନାହିଁ? ଯଦି ନାହିଁ, ଆଜିର ଏ ଅନୁଭୂତି ଶୁଣିଲା ପରେ ଆପଣମାନେ ନିଶ୍ଚୟ ପଢ଼ିବେ। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କ ସପୋର୍ଟ ମିଳୁଥିବାରୁ ହୃଦୟର ସହିତ ପୁଣି ଥରେ ମୁଁ ଧନ୍ୟବାଦ ଜଣାଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ରେ ଆଉ ଇନଷ୍ଟାରେ ମୋତେ ଫଲୋ କରିପାରିବେ। odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆଜି ସାଇ ଅନୁଭୂତିଟି ଏଠାରେ ପଢ଼ି ମୁଁ ଶୁଣାଉଛି। ଦର୍ଶକ ବନ୍ଧୁ, ମୁଁ କହିଥିଲି ବାବାଙ୍କ ବିଷୟରେ ଆମେ ଶୁଣିବା ବା କହିବା ଆଗରୁ ପ୍ରଥମେ ବାବାଙ୍କୁ ଆମେ ସ୍ମରଣ କରିଦେବା। ତାହେଲେ ଚାଲନ୍ତୁ। ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ବ୍ରହ୍ମାଣ୍ଡ ନାୟକ ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ଶ୍ରୀ ସାଇ, ଓମ୍ ଶ୍ରୀ ସାଇ, ଓମ୍ ଶ୍ରୀ ସାଇ। ତାହେଲେ ଚାଲନ୍ତୁ, ସୁପ୍ରଭା ମ୍ୟାଡ଼ାମଙ୍କର ଏଇ ଅନୁଭୂତିଟି ଶୁଣିବା। ଦର୍ଶକ ବନ୍ଧୁ, ଏହା ହେଉଛି 1991-92 ମସିହାର କଥା। ସେତେବେଳେ ସୁପ୍ରଭା ମ୍ୟାଡ଼ାମ ଭୁବନେଶ୍ୱରରେ ତାଙ୍କର ଦୁଇ ତାଲା ଗୋଟିଏ କୋଠା ଘର ଥିଲା। ସେଠାରେ ସେ ଉପର ତାଲାରେ ରହୁଥିଲେ ଆଉ ତଳ ମହଲାରେ ତାଙ୍କର ଜଣେ ଭଡ଼ାଟିଆ ଥିଲେ। ସେ ଭଡ଼ାଟିଆ ତାଙ୍କର ଅନ୍ୟ ଗୋଟେ ଷ୍ଟେଟ୍କୁ ଟ୍ରାନ୍ସଫର୍ ହୋଇଗଲା, ତେଣୁ ସେ ଘର ଖାଲି କରିଦେଲେ। ଘର ଖାଲି ହେବା ପରେ ସୁପ୍ରଭା ମ୍ୟାଡ଼ାମ ତଳ ମହଲାକୁ ଯାଇ ଥରେ ସେ ଘରର ତଦାରଖ କରୁଥିଲେ। ଦେଖିଲେ ଯେ ଘରେ କୌଣସି ଗୋଟିଏ ବି ଜିନିଷ ନାହିଁ, କିନ୍ତୁ ବାବାଙ୍କର ଗୋଟେ ଛୋଟ ଫଟୋଟି ସେଠାରେ ତଳେ ପଡ଼ିଥିଲା। ସେ ବାବାଙ୍କ ବିଷୟରେ ସେ କିଛି ବି ଜାଣିନଥିଲେ। ସେ ଫଟୋଟି ଉଠାଇ ନିଜ ଉପର ମହଲାକୁ ଆସିଲେ ଆଉ ଆସି ସେ ତାଙ୍କର ବେଡ଼ରୁମ୍ରେ ସେ ଛୋଟ ଫଟୋଟି କାନ୍ଥରେ ଲଗାଇ ଦେଇଥିଲେ। ଏମିତି ହିଁ ସେ ବାବାଙ୍କୁ ଜାଣିନଥିଲେ କି ଶିରିଡ଼ି ସାଇଙ୍କ ବିଷୟରେ ବି କୌଣସି ତାଙ୍କର କିଛି ଅଭିଜ୍ଞତା ବି ନଥିଲା। ସେତେବେଳେ ସେ ନୂଆ ନୂଆ ମ୍ୟାରେଜ୍ ବି କରିଥିଲେ। ଏମିତି ବାବାଙ୍କ ଫଟୋଟି ସେଇ କାନ୍ଥରେ ସେମିତି ଥାଏ, କିନ୍ତୁ ତାଙ୍କ ମନରେ ଭକ୍ତି ଭାବ ବା ବାବାଙ୍କ ପ୍ରତି ଆସକ୍ତି ଏସବୁ କିଛି ନଥିଲା ମ୍ୟାଡ଼ାମଙ୍କର। ଏମିତି ଚାଲୁ ଚାଲୁ ବର୍ଷକ ପରେ ତାଙ୍କର ଗୋଟିଏ ଫାଷ୍ଟ ବେବି କନସିଭ୍ ହେଲା। ବେବି କନସିଭ୍ ହେବାର 4 ମାସ ପରେ ତାଙ୍କର ମିସକ୍ୟାରେଜ୍ ହେଇଗଲା। ସେ ବହୁତ ମନ ଦୁଃଖ କଲେ। ଦର୍ଶକ ବନ୍ଧୁ ଜାଣିଥିବେ, ପ୍ରଥମ ଛୁଆ ମିସକ୍ୟାରେଜ୍ ହେଲେ କେତେ ମନ ଦୁଃଖ ହୁଏ। ତାଙ୍କର ବି ସେଇଭଳି ବହୁତ ମନ ଦୁଃଖ ହେଲା। ସ୍ୱାମୀ ସ୍ତ୍ରୀ ଦୁହେଁ ପ୍ରାୟତଃ କାନ୍ଦୁଥାନ୍ତି। ଏମିତି ହେଉ ହେଉ 2 ମାସ ପରେ ପୁଣି ତାଙ୍କ ପେଟରେ ଯନ୍ତ୍ରଣା ଅନୁଭବ କଲେ। ପୁଣି ଯାଇ ହସ୍ପିଟାଲରେ ଡକ୍ଟରଙ୍କ ସହିତ କନସଲ୍ଟ କଲେ। ସେ ଜାଣିଲେ ଯେ ତାଙ୍କୁ ଓଭାରି କ୍ୟାନ୍ସର ହୋଇଛି। ସେ ଆହୁରି ଭୟଭୀତ ହୋଇଗଲେ ଆଉ କ'ଣ କରିବେ କ'ଣ ନ କରିବେ କିଛି ବି ତାଙ୍କ ମନରେ ସେତେବେଳେ ଆସୁନଥିଲା। ସ୍ୱାମୀ ସ୍ତ୍ରୀ ଦୁହେଁ ପୁରା ଭୟ ପାଇଯାଇଥିଲେ। ଭୁବନେଶ୍ୱର ଡକ୍ଟର ତାଙ୍କୁ ମୁମ୍ବାଇରେ ଥିବା ଟାଟା ମେମୋରିଆଲ ହସ୍ପିଟାଲ ଯିବା ପାଇଁ କହିଲେ। ଆଉ ସ୍ୱାମୀ ସ୍ତ୍ରୀ ଦୁହେଁ ଉଭୟ ବହୁତ ମନ ଦୁଃଖରେ ସେଇ ଟାଟା ମେମୋରିଆଲ ହସ୍ପିଟାଲ ଅଭିମୁଖେ ବାହାରିଲେ। ସେଠାରେ ସେ ଯାଇ ଗେଷ୍ଟ ହାଉସ୍ରେ ରହିଲେ ଆଉ ହସ୍ପିଟାଲ ଯାଇ ଟ୍ରିଟମେଣ୍ଟ କଲେ। ଏମିତି ଡେଲିର ଯିବା ଆସିବା ମଧ୍ୟରେ ସେ ଥରେ ବାବାଙ୍କର ମନ୍ଦିରର ହେଉଥିବା ଆଳତି ଶୁଣିପାରିଲେ ସେ ଥିବା ଗେଷ୍ଟ ହାଉସ୍ ପାଖରେ। ସେ ଭାବିଲେ ଏ ପାଖରେ କୌଣସି ଗୋଟିଏ ମନ୍ଦିର ଅଛି। ତେଣୁ ସେ ଜାଣିନଥିଲେ ଯେ ବାବାଙ୍କ ମନ୍ଦିର ବୋଲି। ସେ ସନ୍ଧ୍ୟା ସମୟରେ ବାବାଙ୍କର ଆଳତି ଚାଲିଥିଲା, ସେ ତାଙ୍କ ସ୍ୱାମୀଙ୍କୁ କହି ସେ ମନ୍ଦିରକୁ ଗଲେ। ଆଉ ସେ ମନ୍ଦିରରେ ଯାଇ ଦେଖିଲେ ବାବାଙ୍କର ମୂର୍ତ୍ତି, ଆଉ ସେଇ ମୂର୍ତ୍ତିଟି ଆଙ୍କ ଘରେ ଯେଉଁ ଫଟୋଟି ଥିଲା ସେମ୍ ସେଇଭଳି। ସେ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ସେ ବାବାଙ୍କୁ ସେଠାରେ ନତମସ୍ତକ ହେଲେ ଆଉ ମନେ ମନେ ଭାବିଲେ, ଏଇ ଫଟୋ ତ ଆମ ଘରେ ଅଛି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ୟାଙ୍କୁ ଜାଣିନଥିଲି। ସେତେବେଳେ ବି ସେ ବାବାଙ୍କ ବିଷୟରେ ସେତିକି କିଛି ଜାଣିନଥିଲେ। ସେଠାରେ ଥିବା ଜଣକୁ ପଚାରିଲେ, ସେ କହିଲେ ଯେ ଏ ହେଉଛନ୍ତି ଶିରିଡ଼ି ସାଇବାବା, ଆଉ ତୁମ ମନର ଯେକୌଣସି ମନସ୍କାମନା ଯଦି ବାବାଙ୍କ ଆଗରେ ତୁମେ କହିବ ତାହେଲେ ନିଶ୍ଚୟ ତାହା ସଫଳ ହେବ। ଇଏ ମନେ ମନେ ବାବାଙ୍କୁ ସେଇଦିନ ଖୋଲା ହୃଦୟରେ ଡାକିଲେ, ହେ ବାବା, ମୋତେ ଯେଉଁ ଏଇ ରୋଗ ଯନ୍ତ୍ରଣାରୁ ମୁକ୍ତି ଦିଅନ୍ତୁ, ମୁଁ ଆପଣଙ୍କୁ ମୋର ଜୀବନ ଥିଲା ପର୍ଯ୍ୟନ୍ତ ସେବା କରିବି। ଏମିତି ହୋଇ ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲେ, ବର୍ଷେ ଖଣ୍ଡେ ସେଠାରେ ରହିଲେ, ପୁଣି ସେ ରିଟର୍ଣ୍ଣ ଆସିଲେ ଭୁବନେଶ୍ୱର। ଆସିଲା ପରେ ତାଙ୍କ ବେଡ଼ରୁମ୍ରେ ଥିବା ସେଇ ଫଟୋଟିକୁ ବାହାର କଲେ, ନିଜର ପୂଜା ଘରେ ରଖିଲେ ଆଉ ପୂଜା କରିବାରେ ଲାଗିଲେ। ଆଉ ବାବାଙ୍କର, ମୁଁ କହିଥିଲି ବାବାଙ୍କର ସାଇ ଅନୁଭୂତିର କେତେ ବଡ଼ ଉପକାରିତା ଏଠାରେ ଜାଣନ୍ତୁ। ସେଇ ସାଇ ଅନୁଭୂତି ବହିଟି ପ୍ରତିଦିନ ପଢ଼ିବାରେ ଲାଗିଲେ ଆଉ ବାବାଙ୍କର ପାଦ ତଳେ ମନ, ହୃଦୟ, ଲୟ ସବୁ ଦେଇ ସେ ଦିନ ରାତି ସବୁବେଳେ ବାବାଙ୍କୁ ପୂଜା ଆଉ ପ୍ରାର୍ଥନା କଲେ, ହେ ବାବା, ମୋତେ ଏଇ ରୋଗରୁ ମୁକ୍ତି ଦିଅନ୍ତୁ। ଆପଣମାନେ ଜାଣିଛନ୍ତି ବାବା ତ ପରମ ଦୟାଳୁ, ଥରେ ଡାକି ଦେଖନ୍ତୁ। ତାର ଠିକ୍ ବର୍ଷକ ପରେ, କଣ୍ଟିନ୍ୟୁ ତ ମେଡ଼ିସିନ ଚାଲିଥିଲା, ତାର ଠିକ୍ ବର୍ଷକ ପରେ ପୁଣି ସେମାନେ ମୁମ୍ବାଇ ଗଲେ ଟାଟା ମେମୋରିଆଲ ହସ୍ପିଟାଲକୁ। ସେଠାରେ ଡକ୍ଟର ତାଙ୍କର ସବୁ ଯାଞ୍ଚ କଲେ ଆଉ ଯାଞ୍ଚ କରି ଆଶ୍ଚର୍ଯ୍ୟ ହୋଇଗଲେ ଯେ କ୍ୟାନ୍ସରର କିଛି ଅଂଶ ବି ମ୍ୟାଡ଼ାମଙ୍କ ପାଖରେ ନଥିଲା। ଆପଣମାନେ ଜାଣିଛନ୍ତି, ଥରେ ଯଦି କ୍ୟାନ୍ସର ହୁଏ, ଭଲ ହେଲେ ମଧ୍ୟ ସିଏ ମୂଳୋତ୍ପାଟନ ହୁଏ ନାହିଁ, ପୁଣି ବାହାରେ। କିନ୍ତୁ ଡକ୍ଟର ବି ତାର ଚମତ୍କାର ଜାଣିପାରିଲେ। ଆଉ ଯେଉଁ ଡକ୍ଟରଙ୍କ ପାଖେ ଇଏ ଦେଖାଉଥିଲେ ସେ ବି ଥିଲେ ସାଇ ଭକ୍ତ। ସେ 1993 ମସିହାରେ ସ୍ୱାମୀଙ୍କୁ କହି ଶିରିଡ଼ି ଯିବା ପାଇଁ ବାହାରିଲେ। ଭାବିଲେ ଚାଲ ଆମେ ସ୍ୱୟଂ ବାବାଙ୍କୁ ଦର୍ଶନ କରି ଆସିବା, ଯେଉଁଠିକି ସେ ଜୀବିତ ଅବସ୍ଥାରେ ଅଛନ୍ତି। ଆଉ ସ୍ୱାମୀ ସ୍ତ୍ରୀ ଦୁହେଁ ଶିରିଡ଼ି ଯାତ୍ରା କଲେ। ପାହାନ୍ତିଆ ପାହାନ୍ତିଆରେ ସେ ଶିରିଡ଼ିରେ ପହଞ୍ଚିଲେ। ସେ ସ୍ୱାମୀକୁ କହିଲେ, ଚାଲ ଆମେ ଫ୍ରେଶ୍ ହୋଇ ବାବାଙ୍କ ମନ୍ଦିରକୁ ଯିବା। ସ୍ୱାମୀ କହିଲେ, ମୁଁ ଏବେ ଯାଇପାରିବି ନାହିଁ, ଯେହେତୁ ଦିନସାରା ଜର୍ଣ୍ଣିରେ ଆସିଛି, ଆଉ କାଲି ଆମେ ଯିବା। କିନ୍ତୁ ଇଏ ଜମା ଶୁଣିଲେ ନାହିଁ। ତାଙ୍କ ସ୍ୱାମୀ ଗଲେ ନାହିଁ, କିନ୍ତୁ ଏ ନିଜେ ଫ୍ରେଶ୍ ହୋଇ ଯାଇ ଲାଇନ୍ରେ ଠିଆ ହେଲେ। ଆପଣମାନେ ଜାଣିଥିବେ, ଯିଏ ଯାଇଥିବେ, ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ଠିଆ ହେବାକୁ ପଡ଼େ। ଆଉ ସେତେବେଳେ 1991-92 ମସିହାର କଥା, ଯେତେବେଳେ କି ଓଡ଼ିଆମାନେ ସେତେ ଶିରିଡ଼ି ସାଇବାବାଙ୍କୁ ଜାଣିନଥିଲେ ବା ଯାଉନଥିଲେ। ସେଠାରେ କିନ୍ତୁ ସେ ଲାଇନ୍ରେ ଠିଆ ହେଇ ନିର୍ଭୟରେ ଏକଲା ଯାଇ ବାବାଙ୍କୁ ଦର୍ଶନ କରି ଆସିଲେ। ବାବାଙ୍କ ଦର୍ଶନ ପରେ ଆଙ୍କ ମନ ଆଉ ହୃଦୟରେ ଶିହରଣ ଖେଳିଗଲା, ଯେପରିକି କିଛି ଗୋଟାଏ ଆଙ୍କୁ କିଛି ମିରାକିଲ୍ ଗୋଟେ ଆଙ୍କ ଦେହରେ ପଶିଲା ଭଳି ଲାଗିଲା। ସେଇଦିନଠୁ ସେ ନିଜକୁ ଖୁବ୍ ସୁସ୍ଥ ଅନୁଭବ କଲେ। କ୍ୟାନ୍ସର ଲକ୍ଷଣ ତ ନଥିଲା, କିନ୍ତୁ ମନରେ କିଛିଟା କ୍ୟାନ୍ସର ଲକ୍ଷଣ ରହିଯାଇଥିଲା। ସେ ମନରୁ ମଧ୍ୟ ସେ କ୍ୟାନ୍ସର ଲକ୍ଷଣ ସବୁ ବାହାରିଗଲା ବାବାଙ୍କର ଚକ୍ଷୁ ଯୁଗଳକୁ ଦେଖିବା ପରେ। ତାପରେ 2-3 ଦିନ ରହିଲେ। ଶିରିଡ଼ି ରହଣି ତାଙ୍କର ଆଜି ପର୍ଯ୍ୟନ୍ତ ମନେ ଅଛି। ଆଉ ସେ ବର୍ତ୍ତମାନ ଏବେ ପ୍ରିନ୍ସିପାଲ ଥିଲେ, ବର୍ତ୍ତମାନ ରିଟାୟାର୍ଡ଼ ହେଇଛନ୍ତି। କିନ୍ତୁ ସେବେଠାରୁ 2022 ହେଲାଣି, କ୍ୟାନ୍ସରର କୌଣସି ଲକ୍ଷଣ ତାଙ୍କ ପାଖରେ ଆଉ ନାହିଁ। ଆଉ ସେ ବାବାଙ୍କୁ ନିଜର ବାପା ବୋଲି ବି ମାନି ସାରିଛନ୍ତି। ଶୟନେ ଜାଗରଣେ ଚାରିପଟେ ଯୁଆଡ଼େ ବି ଦେଖେ ତାଙ୍କୁ ବାବା ହିଁ ଦେଖାଯାଆନ୍ତି। ସେ ବାବାଙ୍କୁ ତାଙ୍କର ଗୁରୁ ବି ମାନି ନେଇଛନ୍ତି। ଆଉ ଏବେ ସେ ଯାହା ସାଙ୍ଗରେ ମିଶନ୍ତି ତାଙ୍କୁ କୁହନ୍ତି, ତୁମମାନଙ୍କର ମନରେ ବା ତୁମ ସାଂସାରିକ ଜୀବନରେ ଯଦି କିଛି କଷ୍ଟ ଥାଏ, ତାହେଲେ ତୁମେ ଥରେ ସାଇ ସଚରିତ ପାଠ କର, ଦେଖିବ କେତେବେଳେ ତା ଉଭେଇ ଯାଇଥିବ ତୁମକୁ ଜମା ଜଣା ନଥିବ। ଏମିତି ଆଜି ପର୍ଯ୍ୟନ୍ତ ତାଙ୍କର ସୁରୁଖୁରୁରେ। ହଁ ଦର୍ଶକ ବନ୍ଧୁ, ତାପରେ ତାଙ୍କର ଗୋଟିଏ ଛୁଆ ବି ହୋଇଛି ଆଉ ସେଇ ଛୁଆ ବି ଏବେ ବଡ଼ ହୋଇସାରିଛି, ଯେଉଁଠିକି ତାଙ୍କର ଛୁଆ ହେବାର ଚାନ୍ସ 99.9 ନଥିଲା, କିନ୍ତୁ 1 ପଏଣ୍ଟରେ ବାବା 99.9 ଏଡ଼୍ କରିଦେଲେ ଆଉ ତାଙ୍କର ଗୋଟେ ପୁତ୍ର ସନ୍ତାନ ବି ହେଲା। ଏବେ ସ୍ୱାମୀ, ସ୍ତ୍ରୀ ଆଉ ପୁଅ, ବୋହୂ ଚାରିଜଣ ଯାକ ବହୁତ ଖୁସିରେ ଅଛନ୍ତି। ଆଉ ଏସବୁ ପାଇଁ ସେ ବାବାଙ୍କୁ ହିଁ ଦାୟୀ କରିଛନ୍ତି। ଏଇଟା ହେଲା ସୁପ୍ରଭା ମ୍ୟାଡ଼ାମଙ୍କର ଅନୁଭୂତି। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଏ ଅନୁଭୂତିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଆପଣମାନେ, ମୁଁ କହିଥିଲି, ଆପଣମାନେ ବାବାଙ୍କୁ ପୂଜା କରନ୍ତୁ, ଧ୍ୟାନ କରନ୍ତୁ, ଶ୍ରଦ୍ଧା କରନ୍ତୁ। ବାବାଙ୍କ ପାଇଁ କୌଣସି ଫଳମୂଳର ଆବଶ୍ୟକ ନାହିଁ, କୌଣସି ଯାନିଯାତ୍ରାର ଆବଶ୍ୟକ ନାହିଁ, କୌଣସି ସ୍ୱର୍ଣ୍ଣ ଆଭୂଷଣର ଆବଶ୍ୟକତା ନାହିଁ। ଖାଲି ମନ ହୃଦୟରେ ବାବାଙ୍କୁ ଡାକନ୍ତୁ ଆଉ ସତ୍କର୍ମ କରନ୍ତୁ। ବାବା ନିଶ୍ଚୟ ଆପଣମାନଙ୍କର କଥା ଶୁଣିବେ, କାରଣ ସତ୍କର୍ମକୁ ବାବା ବହୁତ ଭଲ ପାଆନ୍ତି। ଆଉ ଶ୍ରଦ୍ଧା ସବୁରି ହେଉଛି ବାବାଙ୍କର ଦୁଇଟି ମୁଖ୍ୟ ବସ୍ତୁ, ଶ୍ରଦ୍ଧା ଆଉ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଆମେ ସମସ୍ତେ ମିଶି ସତ୍କର୍ମ କରିବା। କାହାକୁ ଯଦି କିଛି ହେଲ୍ପ ଦରକାର ପଡ଼େ କରିବା, ଆଉ ସମସ୍ତଙ୍କ ମୁହଁରେ ହସ ବାଣ୍ଟିବା, ଆଉ ସମସ୍ତେ ଖୁସି ମନରେ ମିଳିମିଶି ରହିବା। ତାହେଲେ ବାବା ବି ଖୁସି ହେବେ ଆଉ ଆମେ ବି ଖୁସି ହେବା, ଆଉ ଆମର ଆଗ ପିଢ଼ି ବି ଏସବୁ ଦେଖି ତାଙ୍କ ଆଗ ପିଢ଼ି ପାଇଁ ପ୍ରସ୍ତୁତ ହେବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଇ ଅନୁଭୂତିଟି କିପରି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଯାଇ ନିଶ୍ଚୟ ମୋତେ ଜଣାଇବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଯଦି କିଛି ଅନୁଭୂତି ବା ସ୍ମୃତି ଥାଏ, ମୋ ସହିତ ସେୟାର କରନ୍ତୁ odiabloggerbanita@gmail.com ସାହାଯ୍ୟରେ। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରିବେ, ଆଉ ଆଜିର ଅନୁଭୂତିଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ଟିଏ ନିଶ୍ଚୟ ଦେବେ। ଆଉ ଦର୍ଶକ ବନ୍ଧୁ, ଲେଟ୍ ହେଲାଣି ବୋଧେ, ଆପଣମାନେ ବୋରିଂ ହେଉଥିବେ, ତେଣୁ ମୁଁ ଆଜିର ଅଧ୍ୟାୟକୁ ଏଠାରେ ସମାପ୍ତ କରିବାକୁ ଚାହୁଁଛି। ଆଉ ଦର୍ଶକ ବନ୍ଧୁ, ଏମିତି ଆପଣମାନେ ମୋ ସାଥିରେ ଚାଲନ୍ତୁ, ଏ ଚ୍ୟାନେଲଟିକୁ ଟାଣି ଟାଣି ଆମେ ଆଗକୁ ନେବା। ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ବ୍ଲଗ୍ରେ ଗଳ୍ପ କବିତା ନେଇ ଆସିବି। ସେତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ତାହେଲେ ଆପଣମାନଙ୍କର ପ୍ରିୟ ବନି, ଓଡ଼ିଆ ବ୍ଲଗର ବନିତାକୁ ବିଦାୟ ଦିଅନ୍ତୁ। ରହିଲି ଦର୍ଶକ ବନ୍ଧୁ, ନମସ୍କାର।